ଆମେ ଏଠି ନ୍ୟୁଜ୍ଟି ଭଲ ଭାବରେ ଦେଖିବା ପିଲାମାନେ। Odisha CHSE +2 Arts results 2020 on September 5। ମାନେ ସେପ୍ଟେମ୍ବର 5 ତାରିଖ ଯେଉଁ ଗୁରୁ ଦିବସ ଦିନ, ସେ ଗୁରୁ ଦିବସ ଦିନ ଠିକ୍ 4ଟା ବେଳକୁ ଏହି ରେଜଲ୍ଟ ବାହାରିବ, +2 ଆର୍ଟ୍ସର ରେଜଲ୍ଟ ବାହାରିବ। ତେଣୁ ଏଠି ଓଟିଭିରେ ଆମେ ଦେଖିପାରୁଛୁ, ଏଠି ଭୁବନେଶ୍ୱର, the Council of Higher Secondary Education CHSE, Bhubaneswar, the Council of Higher Secondary Education CHSE Odisha will announce the result of plus 2 arts stream for 2019-20 on September 5. ତେଣୁ ଏଇଟା ଗୋଟେ State School and Mass Education Minister Samir Ranjan ଦାସଙ୍କର ଆଜି ଏଇ 3-4 ଘଣ୍ଟା ପୂର୍ବରୁ ଆଜି ହିଁ ଏଇଟା ଆନାଉନ୍ସମେଣ୍ଟ ହେଇଛି, ପିଲାମାନେ ଦେଖିପାରୁଛ। ତେଣୁ ଆମେ ବହୁତ ୱେଟ୍ କରିକି ବସିଥିଲେ ଯେ +2 ଆର୍ଟ୍ସର ରେଜଲ୍ଟ କେବେ ବାହାରିବ। ଏଇଟା ପୁରା ଖବରଟି ପଢ଼ିବା ପିଲାମାନେ। The CHSE will announce the result at 4 PM on Saturday. ମାନେ ଶନିବାର ଦିନ, ଏଇ ଯେଉଁ ଶନିବାର ଦିନ, ଏଇ 5th September ବା ଗୁରୁ ଦିବସ ଦିନ 4ଟା ବେଳେ, ମାନେ ଅପରାହ୍ନ 4ଟା ବେଳେ ଏଇ CHSE +2 ଆର୍ଟ୍ସର ଯେଉଁ ରେଜଲ୍ଟ ବାହାରିବାର ଥିଲା, ୱେଟ୍ କରିକି ଏପର୍ଯ୍ୟନ୍ତ ସାଇନ୍ସ ଆଉ କମର୍ସ ବାହାରି ସାରିଛି। ତେଣୁ ସିଏଚ୍ଏସ୍ଇର ରେଜଲ୍ଟ, ଆର୍ଟ୍ସର ରେଜଲ୍ଟ ବାହାରିବ ଏଇ ଗୁରୁ ଦିବସ ଦିନ, 5th September ଦିନ। ତେଣୁ କ୍ୟାଣ୍ଡିଡେଟ୍ସ, ଏଠି ଲେଖା ହେଇଛି ଦେଖନ୍ତୁ, candidates can check their score by visiting chseodisha.nic.in। ପିଲାମାନେ, ନିଜ ମୋବାଇଲରେ ତୁମେ ରେଜଲ୍ଟ ଦେଖିପାରିବ WWW.chseodisha.nic.inରେ ଆଉ www.odisharesults.nic.inରେ। ତେଣୁ odisharesults.nic.inରେ କିମ୍ବା chseodisha.nic.inରେ, ଏଇ ଦୁଇଟି ସାଇଟ୍ରେ ପିଲାମାନେ ତୁମେ ରେଜଲ୍ଟ ଦେଖିପାରିବ। ତେଣୁ ଏଇ ଦୁଇଟି ସାଇଟ୍କୁ ମନେ ରଖିଥିବ। ଏଇ ଦୁଇଟି ସାଇଟ୍ରେ ରେଜଲ୍ଟ ତୁମେ ମୋବାଇଲରେ ଆରାମସେ ଦେଖିପାରିବ। ତୁମର ଭାଇ ଭଉଣୀମାନେ ଯେଉଁମାନେ ବି ରେଜଲ୍ଟ ମାନେ ଦେଇଛନ୍ତି, ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ରେଜଲ୍ଟ ଦେଖିପାରିବ। ଆଉ ଏ total 2.18 lakh, 2.18 lakh students, 2.18 lakh students had appeared. ମାନେ 2.18 lakh, ମାନେ 2,18,000, ମାନେ 2.18 lakh students ସେମାନେ +2 ଆର୍ଟ୍ସ ଏକ୍ଜାମିନେସନ୍ ପରୀକ୍ଷା ଦେଇଥିଲେ। ଏପର୍ଯ୍ୟନ୍ତ ୱେଟ୍ କରିଥିଲେ ତାଙ୍କ ରେଜଲ୍ଟ କେବେ ବାହାରିବ, କେବେ ବାହାରିବ। ଏଇ ଆସିଗଲା ସମୟ। ଦେଖ ପିଲାମାନେ, ଏଇ ଯେଉଁଟାକି ମାର୍ଚ୍ଚ ମାସରେ ହେଇଥିଲା ଏକ୍ଜାମଟା, ସେଇ ମାର୍ଚ୍ଚ ମାସରେ ଯେଉଁ ପରୀକ୍ଷା ହେଇଥିଲା, ସେ ପରୀକ୍ଷାର ଫଳ 2020 ମସିହା ମାର୍ଚ୍ଚ ମାସରେ ଯେଉଁ ହେଇଥିଲା ଏକ୍ଜାମଟା, ସେ ଏକ୍ଜାମର ରେଜଲ୍ଟ ବାହାରିବ ଏଇ ଶନିବାର ଦିନ, ଏଇ ଗୁରୁ ଦିବସ ଦିନ, ସେପ୍ଟେମ୍ବର 5 ତାରିଖ ଦିନ। ତେଣୁ ସମସ୍ତେ ଯେଉଁ ୱେଟ୍ କରିଥିଲେ, ଏବେ ଡିକ୍ଲାର ହେଇଗଲା। ତେଣୁ ଓଡ଼ିଶା ସରକାରଙ୍କ ଦ୍ୱାରା ଡିକ୍ଲାର ହେଇଗଲା। ତେଣୁ ସମସ୍ତେ ଏଇ ସାଇଟ୍ ଗୁଡ଼ିକୁ ଯାଇକରି ସେମାନେ ଦେଖିପାରିବେ ନିଜର ଫଳ କ'ଣ ହେଲା। ଆଉ +2ର science result, commerce result already ବାହାରି ସାରିଛି। ତେଣୁ ସାଇନ୍ସ ରେଜଲ୍ଟ ଏଇ ଅଗଷ୍ଟ 12 ତାରିଖରେ ବାହାରି ସାରିଛି। Commerce, while the commerce result August 19 ତାରିଖରେ ବାହାରି ସାରିଛି। ତ ପାସ୍ ପରସେଣ୍ଟେଜ୍, ଏଇ ଯେଉଁ ପାସ୍ ପରସେଣ୍ଟେଜ୍, ସାଇନ୍ସ ଏକ୍ଜାମିନେସନ୍ର ପାସ୍ ପରସେଣ୍ଟେଜ୍ କେତେ ଥିଲା ନା 70%, 70.21% pass percentage ଥିଲା। ଆଉ ପାସ୍ ପରସେଣ୍ଟେଜ୍ କମର୍ସର ଥିଲା 74.94 percentage। ତେଣୁ ଦେଖିବା କେତେ ପିଲା ପାସ୍ କରୁଛନ୍ତି ଏଇ +2 ଆର୍ଟ୍ସ। ଆମେ ସମସ୍ତେ ଅପେକ୍ଷା କରିଥିଲୁ +2 ଆର୍ଟ୍ସର ରେଜଲ୍ଟ କେବେ ବାହାରିବ, ଆଉ ତାକୁ ନେଇକରି ଆମେ ବହୁତ କଳ୍ପନା କରୁଥିଲୁ। ଦେଖାଯାଉ ଏବେ ବାହାରିବ ରେଜଲ୍ଟ। ପୁଣି ମୁଁ କହି ରଖେ ପିଲାମାନେ, ତେଣୁ ଏ ରେଜଲ୍ଟକୁ ଜାଣିବା ପାଇଁ ତୁମେମାନେ କ'ଣ କରିବ ନା, ରେଜଲ୍ଟକୁ ଜାଣିବା ପାଇଁ ଏଇ ଦୁଇଟି ସାଇଟ୍କୁ ମୋବାଇଲରେ ସର୍ଚ୍ଚ କରିବ। ଲେଖିବ କ'ଣ ନା www.chseodisha.nic.in। ଏଇଥିରେ ଲିଙ୍କ ଦିଆଯାଇଥିବ, ସେ ଲିଙ୍କକୁ ଯାଇକରି ରେଜଲ୍ଟ ତୁମେ ଦେଖିପାରିବ। ଆଉ ଦେଖନ୍ତୁ, www.odisharesults.nic.in, ଏହାକୁ ଦେଖିକି ତୁମେ ରେଜଲ୍ଟ ପାଇପାରିବ। ତେଣୁ ପିଲାମାନେ, ଏଇ ରେଜଲ୍ଟ ଷ୍ଟାଟସ୍ 5th September 2020, 5th September 2020, ଯେଉଁଟାକି ତୁମର ଗୁରୁ ଦିବସ ଦିନ ଏଠି ଲେଖା ହେଇଛି। ଦେଖ ପିଲାମାନେ, ଅଫିସିଆଲ ୱେବସାଇଟ୍ ଯେଉଁଠିକି ତୁମେ ପାଇପାରିବ ରେଜଲ୍ଟ, ସେଇଟା ହେଉଛି odisharesults.nic.in ଆଉ chseodisha.nic.in।
ତେଣୁ ଓଟିଭିର ଏଇ ନ୍ୟୁଜ୍ଟିକୁ ଭଲ ଭାବରେ ଦେଖ ପିଲାମାନେ, ଯେ ଶନିବାର ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ପରୀକ୍ଷା ରେଜଲ୍ଟ, ସୂଚନା ଦେଲେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆଉ ଏଠି ମଧ୍ୟ ଏଇ ଯେଉଁ ନ୍ୟୁଜ୍ଟିକୁ ଦେଖିବ, ଶନିବାର ଯୁକ୍ତ ଦୁଇ କଳା ରେଜଲ୍ଟ ଅପରାହ୍ନ 4ଟାରେ ଟିଭିରେ ଅଲରେଡ଼ି ଦେଇସାରିଲାଣି। ତୁମେମାନେ ଦେଖ ପିଲାମାନେ, 4ଟାରେ CHSE କାର୍ଯ୍ୟାଳୟରେ ପ୍ରକାଶ ପାଇବ। ତେଣୁ ବହୁ ଅପେକ୍ଷିତ ଆମର ଯେଉଁ ଲକ୍ଷ୍ୟ ଥିଲା ଯେ ରେଜଲ୍ଟ କେବେ ବାହାରିବ, କେବେ ବାହାରିବ, ଏଇଟା ଏଣ୍ଡ ହେଇଛି। ତେଣୁ ସମସ୍ତେ ଏଇ ରେଜଲ୍ଟ ପାଇବ ଏବଂ ଏଇ ଭିଡ଼ିଓଟିକୁ ନିହାତି ସମସ୍ତେ ଜାଣିବା ଦରକାର ଏବଂ ସେୟାର କରିବ ସମସ୍ତଙ୍କୁ, ଯାହାଫଳରେ କି ପିଲାମାନେ ସମସ୍ତେ ପାଇବେ ଏବଂ ସେଇ ରେଜଲ୍ଟ ଦେଖିପାରିବେ, ନିଜ ନିଜ ମୋବାଇଲରେ ଘରେ ବସି ରେଜଲ୍ଟ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ। Thank you, thank you very much.